ଶୁଣ ଶୁଣ ଶୁଣ।
ଏ ରେଡି କର, ରେଡି କରୁ। ଭୁବନେଶ୍ୱର ସବ୍ ରେଜିଷ୍ଟର ଅଫିସতে ଜମି କିনা ବିକାয় ଜାଲିଆତି ଧরা পড়ছে গো।
ଇନ୍ତିଆ କାମ କରୁଥିବା ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର ମୁଖ୍ୟ କିରାଣୀ ସଞ୍ଜୟ ଷଡ଼ଙ୍ଗୀ ସାଙ୍ଗରେ ଆଉ 5 ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି। ଚନ୍ଦକା ଥାନା ପାଇକରାପୁର ମୌଜାରେ ଗଞ୍ଜାମର ସଂଯୁକ୍ତା ପାଣିଗ୍ରାହୀଙ୍କର 100 ଡିସମିଲ ଜାଗା ଥିଲା। ଏଇ ଜମିକୁ ବିକ୍ରି କରିବାର ଯୋଜନା କରିକି ୱେବ୍ ପୋର୍ଟାଲରେ ବିଜ୍ଞାପନ ଦେଇଥିଲେ। ବୋଲେ ମାଛ ତେଲରେ ମାଛ ଆକା ଭଜା।
অন্য লোকের জমি বিক্রি করবার জন্যে বিজ্ঞাপন দিয়ে দিল।
ବିଜ୍ଞାପନ ଦେଖିକି ନୟାଗଡ଼ର ଜଣେ ବାବୁ ସେଠି ଯୋଗାଯୋଗ କରିଥିଲେ। ତାପରେ ସେ ଜମିଟାକୁ କିଣିବା ପାଇଁ 60 ଲକ୍ଷ ଟଙ୍କାରେ ଡିଲ୍ ହେଇଥିଲା। ସେଥିପାଇଁ ଅଭିଯୁକ୍ତମାନେ ଜମି ମାଲିକ ସଂଯୁକ୍ତାଙ୍କର ନକଲି ପରିଚୟ ପତ୍ର ଆଉ କାଗଜପତ୍ର ମାନ ତିଆରି କରୁଥିଲେ। ବୋଲେ ସବୁ ଓଳିଆରୁ ପଡ଼ିକି ଗଜା ଆଉ।
কিন্তু জমি মালিক তো না থাকলে রেজিস্ট্রেশন হতে পারবে না।
ସେଥିପାଇଁ ସଂଯୁକ୍ତ ଅସୁସ୍ଥ ଥିବା ଦର୍ଶାଇ ତାଙ୍କ ଘରକୁ ଯାଇକି କବଲା ରେଜିଷ୍ଟ୍ରେସନ ପାଇଁ ଆବେଦନ କରିଥିଲେ। ଅରିଜିନାଲ ବଦଳରେ ଡୁପ୍ଲିକେଟ ସଂଯୁକ୍ତା ବି ରେଡି କରୁଥିଲେ। କଥା ନାଇଁ ରେ ବାପ, ଚିତା କାଟି ମାଳି ଚିତ୍ତ ଦୃଢ଼ କରି କରେ ଭଜନ ଷଠ ଲକ୍ଷଣ।
ওটা নয় গো, চিত্ত দৃঢ় করি ষঠ লক্ষণ, চিতা কাটি মাଳି করে ভজন। ଅସଲି ଜାଗା ବିକ୍ରି କରିବାର ଜନ୍যে ନକଲି ମାଲିକ আর ନକଲି କାଗଜପତ୍ର।
ଜମି ରେଜିଷ୍ଟ୍ରି କରିବା ପାଇଁ ମୁଖ୍ୟ କିରାଣୀ ସଞ୍ଜୟ ସବରେଜିଷ୍ଟ୍ରାରଙ୍କ ପାଖରୁ ବିଧିବଦ୍ଧ ଭାବରେ ପାରମିଶନ ଆଣିଦେଲା। ଗଞ୍ଜାମର ସଂଯୁକ୍ତାଙ୍କ ପାଖକୁ ନ ଯାଇକି ଅଧା ବାଟରେ ରେଜିଷ୍ଟ୍ରି ଆଗା କରିଦେଲା। ବେଲେ ଚଟୁ ଆଇଁଷ ବେଣ୍ଟ ନିରାମିଷ।
কি জঘন্য কাজ, অন্যের জায়গাকে জালিয়াতি করে বিক্রি করে দিল।
କିଛି ଦିନ ପରେ ସଂଯୁକ୍ତା ଏ ବିଷୟରେ ଖବର ପାଇକି ସ୍ଥାନୀୟ ଥାନାରେ ଅଭିଯୋଗ ଆଗା କଲେ। ପୋଲିସ ଆକ୍ସନ ନ ନେବାରୁ ଡାଇରେକ୍ଟ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ସଞ୍ଜୟ ସାଙ୍ଗରେ ଆଉ 5ଟାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଦେଲେ। ବେଲେ ଜେଲରେ ସବୁଦିନ ରହିବୁ ନା କଣ?
সরকারি চাকরি করে এমনি জালিয়াতি করছে, আবে কি করবে?
ସେଥିପାଇଁ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଏକା ସନ୍ତୁଷ୍ଟ ରୁହ। ଅଧିକ ଲୋଭ କଲେ ପୋଲିସ ବାନ୍ଧିବ ଆଉ ଜେଲ ଭିତରେ ନେଇ ପୁରେଇବ। ସମାଜରେ ମାନ ସମ୍ମାନ ବି ଚାଲିଯିବ। କଥା ନାଇଁ ରେ ଶୁଖୁଆ ପଡ଼ାର ତପସ୍ୟା 12 ବର୍ଷ ଯିବ ବୋଲେ।
12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ।